ଆସନ୍ତୁ, ଆଜି ବର୍ତ୍ତମାନ ଆମେ ଯିବା ଭେନାମୀ ଚିଙ୍ଗୁଡ଼ି ଯେଉଁ ଆମେ ଚାଷ କରୁଛୁ, ତା'ର ରେଟ୍ ଚାର୍ଟ କିଭଳି ଭାବରେ ତା ରେଟ୍ ରହିଛି ଏବଂ ତା ରେଟ୍ ଚାର୍ଟ ଆଜି ଦେଖିବା। ମାଛ ରେଟ୍ କ'ଣ କେମିତି ଅଛି ଦେଖନ୍ତୁ। ଇଏ ହେଉଛି 6 ଏପ୍ରିଲ ପ୍ରଥମେ ଏ ରେଟ୍ଟି ବାହାରିଥିଲା ଏବଂ ଦେଖନ୍ତୁ, 33 କାଉଣ୍ଟ, 33 କାଉଣ୍ଟ 38,000ର ଥିଲା। ଦେଖନ୍ତୁ, 33 କାଉଣ୍ଟ 38,000, ଅର୍ଥାତ୍ ଏଇଟା ହେଉଛି 30 ଗ୍ରାମ ମାଛ। 30 ଗ୍ରାମ ମାଛ କେଜି 380 ଟଙ୍କା ଏବଂ କୁଇଣ୍ଟାଲ 38,000। ସେମିତି 34 କାଉଣ୍ଟ 36,000, 38 କାଉଣ୍ଟ, 38 କାଉଣ୍ଟ, 40 କାଉଣ୍ଟ 34,000, ଏମିତି ତଳୁ ତଳୁ ସବୁ ଅଛି। ଇଏ ହେଉଛି ଆମର ହେଉଛି ରେଟ୍ ଚାର୍ଟ। ମାଛ ଯାହାର ଯେଉଁଭଳି ଗ୍ରାମେଜ ହେଇଥିବ, ସେଇଭଳି ହିଁ ସେ ପଇସା ପାଇବ। ଇଏ ହେଉଛି ପ୍ରଥମେ 6 ଏପ୍ରିଲରେ ରେଟ୍ ଚାର୍ଟଟି ବାହାରିଥିଲା ଏବଂ ତଳକୁ ଦେଖନ୍ତୁ, ସବା ତଳକୁ ଲେଖା ହେଇଛି "Cooling materials will not be received", ଅର୍ଥାତ୍ ଯେଉଁମାନେ ଆଇସ୍ରେ ରଖି ଗୋଟେ ଦିନ ମାଛ ଦିଅନ୍ତି, ସେମାନଙ୍କୁ ସେ ମାଛକୁ କମ୍ପାନୀ ନେବ ନାହିଁ। ତେଣୁକରି କୁଲିଂ ମାଛ ନ ନେବା ପାଇଁ ଲେଖିଛି ଏବଂ ତା ତଳକୁ ଲେଖିଛି ପିଲିଂ 5% ଆଲୱେନ୍ସ, ଅର୍ଥାତ୍ 5% ଛାଡ଼ ରହିବ ପିଲିଂ ମାଛ ଏବଂ ଯଦି 5%ରୁ ଅଧିକ ହେବ, ତାହେଲେ ମାଛ ହିଁ କଟିବ। ଦେଖନ୍ତୁ, ବର୍ତ୍ତମାନ ଇଏ ସେକେଣ୍ଡ 7th ମେର ବାହାରିଲା ସେକେଣ୍ଡ ଏବଂ ରେଟ୍ଟି କାଟିଲା, 1000 ଟଙ୍କା କୁଇଣ୍ଟାଲ ପିଛା କାଟିଲା, କିଲୋ ପ୍ରତି 10 ଟଙ୍କା କାଟିଲା। ସେଇ 33 କାଉଣ୍ଟ ଦେଖନ୍ତୁ 37,000 ହେଇଗଲା ଏବଂ ତଳୁ ତଳୁ ଦେଖିବେ ଯେଉଁ ହିସାବରୁ ଦେଖନ୍ତୁ, ବର୍ତ୍ତମାନ 33 କାଉଣ୍ଟରୁ ବର୍ତ୍ତମାନ 140 କାଉଣ୍ଟ ଯା, କିନ୍ତୁ ୟା ଭିତରେ ହଜାର ହଜାର ବର୍ତ୍ତମାନ କଟିଛି, ରେଟ୍ଟି କଟିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି 12 ମେ, 12 ମେର ପୁଣି ରେଟ୍ କାଟିଲା ଯେ କି କିଲୋର 30 ଟଙ୍କା ଏବଂ କୁଇଣ୍ଟାଲର 3000। ସେଇ 33 କାଉଣ୍ଟ ଦେଖନ୍ତୁ 34,000କୁ ପଳେଇ ଆସିଲା, ଅର୍ଥାତ୍ 37 ଥିଲା, ବର୍ତ୍ତମାନ 34,000କୁ ପଳେଇ ଆସିଲା। ଏବଂ ତଳୁ ତଳୁ ଦେଖିବେ, ମାନେ ସେଇଭଳି କାଉଣ୍ଟ 34 କାଉଣ୍ଟ 33,000, ଏମିତି ତଳୁ ତଳକୁ ଏମିତି କାଟିଛି। ବର୍ତ୍ତମାନ ପୁଣି 3000 କାଟିଦେଲା, ଯାହାଫଳରେ କି ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ, କିଭଳି ଭାବେ ଚାଷ କରୁଛନ୍ତି ଏବଂ ଠିକ୍ ଟାଇମ୍ରେ ହିଁ ରେଟ୍ କଟିଯାଉଛି। ବର୍ତ୍ତମାନ ଚାଷୀଙ୍କର ଚିନ୍ତା କିଭଳି ଭାବରେ ରେଟ୍ କଟୁଛି, ବଢ଼ୁନାହିଁ। ଦେଖନ୍ତୁ, ପୁଣି ଏଇଟା ହେଉଛି ଏବେକା ରେଟ୍। ଦେଖନ୍ତୁ, 23 ତାରିଖର, ଏଇ 23 ତାରିଖର ଦେଖନ୍ତୁ, 23 ମେ। ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ ରେଟ୍ 1000 ଲେଖା କାଟିଲା ଏବଂ ସେଇ 33 କାଉଣ୍ଟ ମାଛ ଦେଖନ୍ତୁ 33,000 କରିଦେଲା, ଅର୍ଥାତ୍ 34,000 ଥିଲା, ପୁଣି 33,000 କରିଦେଲା। ଏବଂ ଏଠି 30 କାଉଣ୍ଟ ମାଛ କାଢ଼ିଲା, 30 କାଉଣ୍ଟ 33 ଗ୍ରାମ, ସେଟା 35,000 ଏବଂ 31 କାଉଣ୍ଟ, ଏମିତି 31 କାଉଣ୍ଟ 34,000, ଏମିତି କାଢ଼ିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଯେଉଁଭଳି ହିସାବରେ ରେଟ୍ କଟିଛି, ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ଅଛନ୍ତି, କାହିଁକିନା ଲାଭ ହିଁ ହେବନି, ଲସ୍ ହେବ। ଯେଉଁ ବର୍ତ୍ତମାନ କିଲୋ କୁଇଣ୍ଟାଲରେ ବର୍ତ୍ତମାନ 5000 ଟଙ୍କା କଟିଯାଉଛି, ବର୍ତ୍ତମାନ ମାଇନସ୍ ହେଇଯାଉଛି। ଚାରିଥରକର ବର୍ତ୍ତମାନ ରେଟ୍ କାଟି ସାରିଲାଣି। ନେକ୍ସଟ ଟାଇମ୍ରେ ବଢ଼େଇବ କି କାଟିବ, ପୁଣି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଗୋଟେ ପୋଖରୀରେ ପିଏଚ୍ ବର୍ତ୍ତମାନ ଲୋ ଅଛି, ତେଣୁକରି ଦେଖନ୍ତୁ ବର୍ତ୍ତମାନ ଅକ୍ସାଇଡ଼ ଏବଂ କାର୍ବୋନେଟ୍ ବର୍ତ୍ତମାନ ଡଷ୍ଟ ହୋଇଥିଲା, ବର୍ତ୍ତମାନ ସେ ପୋଖରୀରେ ମରାଯିବ। ବର୍ତ୍ତମାନ ଡଷ୍ଟ ହୋଇଥିଲା ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ସେପଟରେ କାଳିଆ ବର୍ତ୍ତମାନ ମାରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଡଷ୍ଟକୁ ବର୍ତ୍ତମାନ କ୍ୟାରେଟରେ ପୁରେଇ ପୋଖରୀ ଚାରିପଟେ ବର୍ତ୍ତମାନ ମରା ଚାଲିଛି। ଏରିଏଟର ମଧ୍ୟ ସବୁ ଚାଲିଛି। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ରେଟ୍ ଯେହେତୁ କଟି କାଟି କଟି ଚାଲିଛି, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ମନ ଟିକେ ଖରାପ ରହିବ, କାହିଁକିନା ଯେହେତୁ ରେଟ୍ଟା କଟିଛି। କାହିଁକିନା ଯେମିତି ଧାନରେ ରେଟ୍ କଟିଯାଏ, ଠିକ୍ ଟାଇମ୍ରେ ବେପାରୀ କାଟି ଦିଅନ୍ତି ଏବଂ ମା ଧାନ ନଥିଲେ ବଢ଼େଇ ଦିଅନ୍ତି, ସେମିତି ବର୍ତ୍ତମାନ ମାଛ ରେଟ୍ ମଧ୍ୟ ସେଇଭଳିଆ। ଯେହେତୁ ମାଛ ବର୍ତ୍ତମାନ ସଫିସିଏଣ୍ଟ ହେଇଗଲାଣି, ତେଣୁକରି ମାଛ ବେଶ ଜାମ୍ ହେଲା ବେଳକୁ ବର୍ତ୍ତମାନ ରେଟ୍ କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଫିଡ୍ କିଭଳି ଭାବରେ ପକାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗାର ପୋଖରୀରେ। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରିବେ। ଖାସ୍ କରି ସବସ୍କ୍ରାଇବର କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବର୍ତ୍ତମାନ ପାଖାପାଖି ଆମର 90 ଦିନ ପ୍ରୋସେସ୍ କରିବାକୁ ଯାଉଛି ଏବଂ ମାଛ ମଧ୍ୟ ବର୍ତ୍ତମାନ ପାଖାପାଖି 25 କ୍ରସ୍ କରିଗଲେଣି। ତେଣୁକରି ମାଛ ରେଟ୍ର ସମସ୍ୟା ବର୍ତ୍ତମାନ। ତେଣୁକରି କିଛି ଚାଷୀ ବି ମଧ୍ୟ ରାଗରେ ପୋଖରୀ ଧରିକି ବର୍ତ୍ତମାନ ଦେଇ ଦେଉଛନ୍ତି, କାହିଁକିନା ପୋଖରୀ ପ୍ରୋବ୍ଲେମ୍ ହେଲା ବେଳକୁ ବର୍ତ୍ତମାନ ଏପଟରୁ ରେଟ୍ କଟୁଛି, ଯାହାଫଳରେ କି ଧରିକି ଦେଇ ଦେଉଛନ୍ତି, କାହିଁକିନା ଲାଭ ସେମିତି ଏଥର ବିଶେଷ ନାହିଁ। ସବୁ ଜିନିଷ ବଢ଼ିଛି, ଫିଡ଼୍ ବଢ଼ିଛି, ମେଡ଼ିସିନ ବଢ଼ିଛି, କିନ୍ତୁ ମାଛ ରେଟ୍ଟା ବଢ଼ୁନି। ତେଣୁକରି ଯାହା ଯେଉଁ ସିଷ୍ଟମଟା ଥିଲା ଫାଷ୍ଟରୁ, ସେଇଟା ହିଁ ଥିଲେ ନିଶ୍ଚିତ ଚାଷୀମାନେ ଦୁଇ ପଇସା ପାଇଥାନ୍ତେ। ଯେହେତୁ ରେଟ୍ କଟିବାରେ ଲାଗିଛି ଏବଂ ନେକ୍ସଟ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, ରେଟ୍ ବଢ଼ୁଛି କି କଟୁଛି। ନିଶ୍ଚିତ ପୁଣି ରେଟ୍ କମିବ କି ବଢ଼ିବ, ପୁଣି ଗୋଟେ ସପ୍ତାହ ମିନିମମ୍ ପରେ ଯାଇ ଜଣାପଡ଼ିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ।